କାହିଁକି ଲଗେଇଦେନି?
ମୁଁ ଲଗେଇବି କାଜଲ।
କ'ଣ ପାଇଁ?
ମୁଁ ଲଗେଇବି, ସମସ୍ତେ ପିନ୍ଧୁଛନ୍ତି କାଜଲ।
ସମସ୍ତେ ପିନ୍ଧିଲେ, ତୁ ତ ସ୍କୁଲ ଗଲୁନୁ ପୂଜାରେ, କ'ଣ ପାଇଁ ଲଗେଇବୁ? ହେ, ଚାଲ, ପାଟି ପୁରାନି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ହାପି ସରସ୍ୱତୀ ପୂଜା। ଆଜି ଚାଲନ୍ତୁ ଆମ ଘରେ ବନେଇବା ଆଳୁ ବାରମାସୀ ନାଡ଼ି ବିଲାତି ବାଇଗଣ ଝୋଳ। କେମିତି ବନାନ୍ତି ତାର ପ୍ରସ୍ତୁତି କରିବା ଚାଲନ୍ତୁ। ଏବେ ଆଳୁକୁ ଚୋପା ଛଡ଼େଇ କାଟିଦେବା ଭଲ ଭାବରେ। ନାଡ଼ିକୁ ବି ଛଡ଼େଇ ଦେଇକି ଛଡ଼େଇଦେବା ଭଲ ଭାବରେ। ବିଲାତି ପକାଇଦେବା। ବାଇଗଣକୁ କାଟିକି ରଖିବା। ତାକୁ ଧୋଇଦେବା ଭଲ ଭାବରେ, ପରିଷ୍କାର କରିକି ଧୋଇଦେବା। ଧୋଇ ଧୁଆ ଦେବା। ଏବେ କରେଇରେ ତେଲକୁ ଗରମ କରିବା। କରେଇଟି ଆମର ଗରମ ହେଇଗଲାଣି, ତେଲ ପକାଇ ଦେଇଛି ତା ଦେହରେ। ଆଳୁ ନାଡ଼ିକୁ ପକାଇବା ତା ଦେହରେ। ହଳଦୀ ଲୁଣ ପକେଇକିନା, ହଳଦୀ ଲୁଣ ପକେଇକି ତାକୁ ଗୋଳେଇକି ଭଲ ଭାବରେ ଭାଜିଦେବା, କାହିଁକିନା ନାଡ଼ିର କଞ୍ଚା ସ୍ମେଲଟା ରହିଲେ ତରକାରୀଟା ଭଲ ଲାଗେନି ନା ଖାଇବାକୁ। ତ ବାରମାସୀ ନାଡ଼ି ମୁଁ କାଲି ସର୍ଭେ କରିବାକୁ ଯାଇଥିଲି ଜଣଙ୍କ ଘର, ମୋତେ ଦେଲେ। ଏତେ ନାଡ଼ି ହେଇଥିଲେ କି ମୁଁ ଅନେଇଲି, ସେ କହିଲେ, "ଯିଏ ନେବ କି?" ମୁଁ କହିଲି, "ନା ଥାଉ।" କହିଲେ, "ନା, ନେଇଯାଅ, ନାଡ଼ି ହେଇଛି, ଦୁଇଟା ଖାଇଦେବ।" ଆଉ କହିଲି, "ହଉ ତାହେଲେ ଦିଅନ୍ତୁ, thank you" କହିକି ନେଇ ଆସିଲି। ନାଡ଼ିରେ ମୋର ବହୁତ ଲୋଭ ଥାଏ, ମୋତେ ନାଡ଼ି ଖାଇବାକୁ ଭଲ ଲାଗେ। ଆମ ଘରେ ବହୁତ ସାରା ନାଡ଼ି ହେଇଛି, ମାନେ ଏଠି ନୁହେଁ, ମୋ ବାପ ଘରେ। ଏଠି ତ ମୁଁ ନାଡ଼ି କିଣିକି ହିଁ ଖାଏ, ସିଏ ପୁଣି ବାରମାସୀ ନୁହଁ, ସେଇଟା କ'ଣ କୁହନ୍ତି କେଜାଣି, ସେଇ ନାଡ଼ି କିଣିକି ଖାଏ। ଏଇଟା ବାରମାସୀ ନାଡ଼ି ନା, ବହୁତ ଟେଷ୍ଟି ଲାଗେ। ଏବେ ମସଲା ପ୍ରସ୍ତୁତ କରିଦେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ତାକୁ କାଟିକି ରଖିଦେବା। ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ସିନା। ଏବେ ଆଳୁ ବାଇଗଣ, ଆଳୁ ନାଡ଼ି ମୋର ସିଝିଗଲାଣି, ଟମାଟୋ, ତାକୁ ବାଇଗଣ ଟିକେ ଲାଷ୍ଟକୁ ପକାଇଲେ ଆଉ ବାଇଗଣଟା ଘାଣ୍ଟେନି ତରକାରୀରେ, ନହେଲେ ପୁରା ଘାଣ୍ଟିଯିବ। ତେଣୁ ପାଣି ପୁରା ଆଳୁ ନାଡ଼ି ସିଝିଗଲା ପରେ ବାଇଗଣଟି ପକାଇବା ଲାଷ୍ଟକୁ। ହେଇଗଲା, ତରକାରୀ ସିଝିଗଲା ମୋର। ଏବେ ମସଲା ପ୍ରସ୍ତୁତ କରିଦେଇଛି। ଖୋଲ, ଖୋଲୁନି। ଦେଖନ୍ତୁ, ମୋର ମସଲା ଚିକଣିକିନା ବାଟି ଯାଇଛି। ଏବେ ଜିରା, ପାଞ୍ଚ ଫୁଟଣ ପକାଇଦେବା କରେଇରେ। ଏବେ ବାଟିକି ରଖିଥିବା ମସଲାଟାକୁ ପକାଇଦେବା। ପକେଇକିନା ଟିକେ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ କଷିବା। ଟିକେ ତରକାରୀଟା ମୋର ଲାଲ ହେବା ଦରକାର ନା, ଟେଷ୍ଟ ହଉନ। ହଳଦୀ ପକେଇବା, ଲଙ୍କା ଗୁଣ୍ଡ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ। ମସଲାକୁ କଷିବା, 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 ଟେଷ୍ଟ ହେଲା ପର୍ଯ୍ୟନ୍ତ ଅଛି କଷିବା। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ଏବେ ଯେଉଁ ଆଳୁରେ ପକେଇଥିବା ବିଲାତିଟିକୁ ସିଝେଇଥିଲା, ସେଇଟାକୁ ଏବେ ଏଥିରେ ପକେଇବା, ଆଉ ଟିକେ କଷିବା, ଆଉ ଟିକେ କଲର୍ ଆସିଯିବ ଭଲସେ ନାଇଁ। କଷି ହେଇଗଲାଣି ମସଲା, ପୁରା ତେଲ ଛାଡ଼ିଗଲାଣି। ଏବେ ସିଝେଇ ରଖିଥିବା ପରିବା ତକ ୟାକୁ ଦେହରେ ମିଶାଇଦେବା। ଏବେ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ନାଡ଼ି ଝୋଳ।
ୱାଓ, କେତେ ସୁନ୍ଦର ହେଇଗଲା ନା? ମୁଁ ତ ଟେଷ୍ଟି ହିଁ ବନାଏ, ଆଉ ଥୋଡ଼ି ନା କେହି ବନାନ୍ତି। ମୁଁ ହେଉଛି ମାଷ୍ଟର ସେଫ୍ ଆମ ଘରେ। ବଢ଼ିଆ ସୁନ୍ଦର ହେଇଗଲା, କଲର୍ ବି ବଢ଼ିଆ ହେଇଗଲା। ଆଉ ଗୋଟେ ତରକାରୀ କରିବା, ଶାଗ ଆଳୁ ବାଇଗଣ ଚଡ଼ଚଡ଼ି କରିବା। ଏ ଖୁସୁଳା ଶାଗ ଯେଉଁ କୁହନ୍ତି, ଖୁସୁଳା ଶାଗ ନା ପାଳଙ୍ଗ ଶାଗ? ଖୁସୁଳା ଶାଗ। ଦେଖନ୍ତୁ, ତରକାରୀଟି ମୋର ଫୁଟିଗଲାଣି ଭଲ ଭାବରେ। ଏବେ ଢାଳିଦେବା ବେଲରେ। ବଢ଼ିଆ କଲର୍ ହେଇଛି। ଏବେ ଗରମ ମସଲା ପକେଇକି ତାକୁ ଢାଙ୍କିକି ରଖିଦେବା। ସମୟ ଏବେ ହେଇଛି 11ଟା। 12ଟା ବେଳକୁ ଲଞ୍ଚ କରି।